ସର୍ବପ୍ରଥମେ ମୁଁ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ସେଇ ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆ, ଯେଉଁମାନେ ଆଜି ପରିବର୍ତ୍ତନ କରିବା ପାଇଁ ମହାପ୍ରଭୁ ଜଗନ୍ନାଥ ଏବଂ ଓଡ଼ିଶାର 4.5 କୋଟି ଓଡ଼ିଆ, ଯେଉଁମାନେ ଆମକୁ ପରିବର୍ତ୍ତନ କରିବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଦୁର୍ନୀତି ଭ୍ରଷ୍ଟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ ଏବଂ ସତ୍ତା ପରିବର୍ତ୍ତନ କରିବା ପାଇଁ ଆମକୁ ସଂକେତ ଦେଇଥିଲେ, ଆଜି ତାହା ପୂରଣ ହେଇଛି। ତେଣୁ ସେମାନଙ୍କୁ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଏବଂ ତାହା ସହିତ ଭାରତ ବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ, ଯାହାକୁ କି ସାରା ଓଡ଼ିଶାର ଲୋକେ ଭଲ ପାଉଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଆମେ ନିଶ୍ଚିତ ଭାବରେ ସତ୍ତା ପରିବର୍ତ୍ତନ କରିବୁ ଏବଂ ସେହି ପ୍ରଧାନମନ୍ତ୍ରୀ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ସାରା ଓଡ଼ିଶାବାସୀଙ୍କୁ ଯେ ନିଶ୍ଚିତ ଭାବରେ ଏଥର ସତ୍ତା ପରିବର୍ତ୍ତନ ହେବ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ସରକାର ପ୍ରତିଷ୍ଠା ହେବ ଏବଂ ସାରା ଭାରତ ବର୍ଷରେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ସେ ଯେଉଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାହା ଓଡ଼ିଶାର ଲୋକମାନେ ପୂରଣ କରିଛନ୍ତି। ଏଣୁ ଓଡ଼ିଶାର ଲୋକଙ୍କୁ ମୁଁ ଧନ୍ୟବାଦ ଦେବା ସହିତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେଉଛି। ଏବଂ ଆଜି ପର୍ଯ୍ୟବେକ୍ଷକ ହିସାବରେ ଭାରତ ସରକାରଙ୍କର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଜୀ ଏବଂ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବଜୀ ଆସି ଏଠି ସରକାର ପ୍ରତିଷ୍ଠା କରିବା ନିମନ୍ତେ, ନେତା ନିର୍ବାଚିତ କରିବା ନିମନ୍ତେ ଯେଉଁ ଆଜି ଆସିକିରି ଏଠି ତାକୁ ସଫଳ ରୂପାୟନ କରିଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ରାଜ୍ୟର ସଭାପତି ମନମୋହନ ସାମଲ ମହାଶୟ, ଯାହାଙ୍କ ନେତୃତ୍ୱରେ ଓଡ଼ିଶାରେ ସତ୍ତା ପରିବର୍ତ୍ତନ କରିବାରେ ଏବଂ ଲୋକମାନେ ଯେଭଳି ଭାବରେ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ତାହା ତାଙ୍କର ନେତୃତ୍ୱରେ ଆଜି ପୂରଣ ହୋଇଥିବାରୁ ମନମୋହନ ଭାଇଙ୍କୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଧନ୍ୟବାଦ।
ସର୍ବପ୍ରଥମ ମହାପ୍ରଭୁ ଜଗନ୍ନାଥ, ମା ସମଲେଶ୍ୱରୀ, ମା ପାଟନେଶ୍ୱରୀ, ମା ଦଶମତୀଙ୍କ ପାଖରେ ମୁଁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ କି 4.5 କୋଟି ଓଡ଼ିଶାର ଜନସାଧାରଣକୁ ଯୋଉ ବାର୍ତ୍ତା ନେଇକରି ଆମେ ଯାଇଥିଲୁ ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିକରି ଯୋଉ କଥା ଲୋକଙ୍କ ପାଖରେ ରଖିଥିଲେ କି ସତ୍ତା ପରିବର୍ତ୍ତନ କରିବା ପାଇଁ, ଓଡ଼ିଶାର 4.5 କୋଟି ଜନସାଧାରଣ ସେ କଥାଟାକୁ ଗ୍ରହଣ କରିକରି ସତ୍ତାକୁ ପରିବର୍ତ୍ତନ କରିଛନ୍ ଏବଂ ଆଜି ଓଡ଼ିଶାରେ ନୂଆ ମୁଖ୍ୟମନ୍ତ୍ରୀ ରୂପେ ମାନ୍ୟ କେଉଁଝରର ବିଧାୟକ ଆଜି ମୁଖ୍ୟମନ୍ତ୍ରୀ ଆକାରରେ ନିର୍ବାଚିତ ସର୍ବସହମତି କ୍ରମେ କରାଗଲା। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଆମ ଯୋଉ ପର୍ଯ୍ୟବେକ୍ଷକ ମାନ୍ୟ ଶ୍ରୀ ରାଜନାଥ ସିଂ ଏବଂ ଶ୍ରୀ ଭୂପେନ୍ଦ୍ର ଯାଦବ, ଆମ କେନ୍ଦ୍ରର ତିନି ଜଣ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀ ଜୁଏଲ ଓରାମ, ଶ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ସମଗ୍ର ପାର୍ଲାମେଣ୍ଟାରୀ ବୋର୍ଡ ଏବଂ ଆମର ଯୋଉ ଦୁଇ ଜଣ ପ୍ରଭାରୀ, ସହ ପ୍ରଭାରୀ ଶ୍ରୀ ବିଜୟପାଲ ସିଂ ତୋମର, ଶ୍ରୀମତୀ ଲତା ଉସେଣ୍ଡି ଏବଂ ଆମର ରାଜ୍ୟର ସଭାପତି ମନମୋହନ ସାମଲ ଆଉ ତା ସାଙ୍ଗେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ କି ଆମ ଉପରେ ସେ ତାଙ୍କର ବିଶ୍ୱାସ ରଖିକରି ତାଙ୍କ ସହ ଉପମୁଖ୍ୟମନ୍ତ୍ରୀ ଆକାରରେ କାର୍ଯ୍ୟ କରିବା ପାଇଁ, କାର୍ଯ୍ୟ ତୁଳେଇବା ପାଇଁ ଯୋଉ କଥା ବାର୍ତ୍ତା ଆମେ ନିର୍ବାଚନ ସମୟରେ ଓଡ଼ିଶାବାସୀଙ୍କୁ ଦେଇଛୁ, ଆମେ ତାକୁ ଖାଲି କଥାରେ ରଖିବୁ ନାହିଁ, ତାକୁ କାର୍ଯ୍ୟରେ ଆସନ୍ତା ଦିନମାନଙ୍କୁ ତାକୁ ସମ୍ପୂର୍ଣ୍ଣ କରିବୁ। ନିର୍ବାଚନ ଇସ୍ତାହାରରେ ଯାହା କିଛି ଆମେ ଦେଇଛୁ ତାକୁ ସମ୍ପୂର୍ଣ୍ଣ ଆକାରରେ ଲୋକଙ୍କ ପାଖକୁ ନେବୁ ଏବଂ ଯୋଉ ମାନ୍ୟ ପ୍ରଧାନମନ୍ତ୍ରୀ କଥା କହିଥିଲେ କି ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ କରିବା ପାଇଁ, ସେ ଏକ ନମ୍ବର ରାଜ୍ୟ ଏଇ 5 ବର୍ଷ ଭିତରେ କରିବା ପାଇଁ ଆମେ ସମସ୍ତେ ଏକ ହେଇକରି କାର୍ଯ୍ୟ କରିବୁ। ମୁଁ ଗଣମାଧ୍ୟମର ବନ୍ଧୁମାନଙ୍କୁ ବି କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଆପଣମାନେ ଆମ ବାର୍ତ୍ତାକୁ ଠିକ ଆକାରରେ ଲୋକଙ୍କ ପାଖକୁ ପହଞ୍ଚାଇଥିବାରୁ ଆଜି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବା ପାଇଁ ସକ୍ଷମ ହେଇପାରିଛି। ଏବଂ ଆପଣଙ୍କ କଥା ବି ଆମେ ଯୋଉ କହିଥିଲୁ, ଯୋଉ ବିଧାନସଭା ଭିତରକୁ ଏବଂ ସେକ୍ରେଟେରିଏଟ ଭିତରକୁ ପ୍ରବେଶ ଆପଣମାନଙ୍କର ବନ୍ଦ ଅଛି, ତା ଉପରେ ବି ବହୁତ ଶୀଘ୍ର ଆମେ ପଦକ୍ଷେପ ନେବୁ। ବହୁତ ବହୁତ ଧନ୍ୟବାଦ।
କେନ୍ଦ୍ରୀୟ ନେତୃତ୍ୱ ମୋର ପ୍ରିୟ ନେତା ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ପର୍ଯ୍ୟବେକ୍ଷକ ଆସିଥିବା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଜୀ, ଭୂପେନ୍ଦ୍ର ଯାଦବ ଜୀ, ପ୍ରଭାରୀ ବିଜୟପାଲ ଜୀ, ଲତା ଉସେଣ୍ଡି ଜୀ, ଆମର ରାଷ୍ଟ୍ରୀୟ ସଭାପତି, ଦେଶର ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଦେବୁ। ଆଜି ଯଦି ଓଡ଼ିଶାରେ ଆମେ ସରକାର ଦେଖିବାର ସୁଯୋଗ ପାଇଛୁ, ତାହେଲେ ସାଧାରଣ ଲୋକଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କ ଯୋଉ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି ଉପରେ ଯୋଉ ଭରସା ବିଶ୍ୱାସ ସାଧାରଣ ଲୋକଙ୍କର ଅଛି, ତାକୁ ସଫଳ ରୂପାୟନ କରିବା ପାଇଁ ଯୋଉ ପ୍ରତିଶ୍ରୁତି ଦେଶର ପ୍ରଧାନମନ୍ତ୍ରୀ ଓଡ଼ିଶାରେ ବୁଲିଲା ବେଳେ ଓଡ଼ିଶା ଲୋକଙ୍କ ସହିତ ଯୁବକ, ମହିଳା, କୃଷକ ମାନଙ୍କୁ ଯୋଉ ଭରସା ଦେଇଛନ୍ତି, ସେ ଭରସାରେ ବିଶ୍ୱାସ ରଖି ଲୋକ ଭାରତୀୟ ଜନତା ପାର୍ଟିକୁ ସୁଯୋଗ ଦେଇଛନ୍ତି। ସମସ୍ତ 4.5 କୋଟି ଓଡ଼ିଆ ଲୋକଙ୍କର ସେବାରେ, ମହାପ୍ରଭୁଙ୍କ କୃପାରେ, ଲୋକଙ୍କ ଗରିବ କଲ୍ୟାଣ ଯୋଜନାରେ ଲୋକଙ୍କର ମଙ୍ଗଳ ହବ। ସମସ୍ତଙ୍କୁ ପାର୍ଲାମେଣ୍ଟାରୀ ବୋର୍ଡ ମୋ ଭଳି ଏକ ସାଧାରଣ କାର୍ଯ୍ୟକର୍ତ୍ତାକୁ ଉପମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ଦେଇଥିବାରୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।
ଧନ୍ୟବାଦ। ଏବେ ମାନ୍ୟବର ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲ ମହୋଦୟ, ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଜି ଓଡ଼ିଶାରେ ଶାସନ କ୍ଷମତାକୁ ଯିବା ପାଇଁ ସକ୍ଷମ ହୋଇଛି, ତାଙ୍କୁ ମୁଁ ଅନୁରୋଧ କରିବି, ଆମର ଆଗାମୀ କାର୍ଯ୍ୟକ୍ରମ ଆସନ୍ତାକାଲିର ଶପଥ ଗ୍ରହଣ ଉତ୍ସବ, ତା ଉପରେ ଆପଣମାନଙ୍କ ଆଗରେ ସଚେତନ ସୂଚନା ରଖିବେ ମାନ୍ୟ ମନମୋହନ ସାମଲ ମହୋଦୟ।
ମୁଁ ପ୍ରଥମେ ଆମର ନବନିର୍ବାଚିତ ବିଧାୟକ ଦଳର ନେତା ମୋହନ ଭାଇ, ଉପନେତା ଭାବରେ କେଭି ସିଂହଦେଓ ଏବଂ ମହାରାଜା କେଭି ସିଂହଦେଓ ଏବଂ ପ୍ରଭାତୀ ପରିଡ଼ାଙ୍କୁ ଯୋଉ ସର୍ବସମ୍ମତି କ୍ରମେ ଆଜି ଏଠି ନିର୍ବାଚିତ କରାଗଲା ଏବଂ ଆମ ନେତା ମଧ୍ୟ ମନୋନୀତ କଲେ, ତାଙ୍କୁ ମୁଁ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏବେ ଆମେ ତୁରନ୍ତ ଏକ ମିନିଟରେ ବାହାରିବୁ, ରାଜ୍ୟପାଳ ରାଜଭବନ ବାହାରିବୁ। ଆମେ ସରକାର କରିବା ପାଇଁ 78 ଏବଂ 3 ସ୍ୱାଧୀନ ବିଧାୟକ, 81 ଜଣ ଯୋଉ ସଦସ୍ୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କ କାଗଜ ଦସ୍ତାବିଜ ଆମେ ଗଭର୍ଣ୍ଣରଙ୍କୁ ଦେବୁ ସରକାର କରିବା ପାଇଁ। ସେ ଆମକୁ ଆମନ୍ତ୍ରଣ କଲେ। କାଲି ଆମେ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତିରେ ଦିନ 5ଟା ବେଳେ ଶପଥ ଗ୍ରହଣ ଉତ୍ସବ ଜନତା ମଇଦାନରେ ହବ ଏବଂ ସମସ୍ତଙ୍କୁ ନିମନ୍ତ୍ରଣ ଆବେଦନ କରୁଛି। ଓଡ଼ିଶାର 4.5 କୋଟି ଲୋକ ସମସ୍ତେ ଏ କାର୍ଯ୍ୟକ୍ରମକୁ ନିଶ୍ଚିତ କାଲି ଦୀପାବଳି ମନେଇବେ, ସାରା ଓଡ଼ିଶାରେ ଦୀପାବଳି ମନିବ ଏବଂ ସମସ୍ତେ ଦୁଇଟି ଦୀପ ଜାଳିବେ କେନ୍ଦ୍ର ସରକାର ରାଜ୍ୟ ସରକାର ପାଇଁ। ଓଡ଼ିଶାର ଜନସାଧାରଣଙ୍କ ଯୋଉ ବିଶ୍ୱାସ ଅଛି, ଆସ୍ଥା ଅଛି, କାଲି ଆମ ନୂଆ ସରକାର ଶପଥ ନେଲା ପରେ ସେ କାର୍ଯ୍ୟ ଶପଥ ଗ୍ରହଣ ଉତ୍ସବ ପରେ ପରେ ସେମାନେ ଓଡ଼ିଶାର ଯୋଉ ଯୋଉ କଥା ସଂକଳ୍ପ କରିଛନ୍ତି ସେ କାର୍ଯ୍ୟରେ ଅଗ୍ରସର ହେବେ। ଏବଂ ଆପଣମାନେ ସମସ୍ତେ 4ଟା ସୁଦ୍ଧା ଜନତା ମଇଦାନରେ କାଲି ପହଞ୍ଚିବେ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଏଇ ମିଡିଆ ମାଧ୍ୟମରେ ସାରା ଓଡ଼ିଶାର ଲୋକ ଯେଉଁମାନେ ଆଗ୍ରହୀ ସେମାନେ ଜନତା ମଇଦାନରେ ଉପସ୍ଥିତ ହେବେ ଏବଂ ନିଜ ନିଜ ଜାଗାରେ ନିଜ ନିଜ ବ୍ଲକରେ ଏଲଇଡି ଜରିଆରେ ମଧ୍ୟ ଦେଖିପାରିବେ ବିଭିନ୍ନ ଯୋଉ କାର୍ଯ୍ୟକ୍ରମ ରହିଛି ତା ଦେହରୁ ଏବଂ ଦୀପ ଜଳେଇବେ, ଦୀପାବଳି ମନେଇବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।